ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପାଖରେ କେଉଁ ଜିନିଷକୁ ରଖିବେ ନାହିଁ ଯାହା ଆପଣଙ୍କୁ ବହୁତ କଷ୍ଟ ଦେବ, କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ଜୁଲାଇ ମାସ 2023 ମସିହା, ଶନିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଷଷ୍ଠୀ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:34ରୁ 10:13 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 2ଟାରୁ 3:48 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଖରାପ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଆଜି ଦିନ 12:14 ବୁଧ ଗ୍ରହ ଯିଏକି ମିଥୁନ ରାଶିରେ ଥିଲେ ଆଜି ଚଳନ କରିବେ କର୍କଟ ରାଶିକୁ। କର୍କଟ ରାଶିରେ ଏବଂ ଯେଉଁଟାକି ବୁଧ ଗ୍ରହ ବିଲକୁଲ ବି ଶୁଭ ଫଳ ଦେବାକୁ ଚାହିଁନଥାନ୍ତି। କାହିଁକି? କର୍କଟ ରାଶି ହେଉଛି ତାଙ୍କ ଚନ୍ଦ୍ରମାଙ୍କୁ ସେ ଶତ୍ରୁ ବୋଲି ଭାବନ୍ତି। ଚନ୍ଦ୍ରମା ତାଙ୍କୁ ସନ୍ତାନ, ଚନ୍ଦ୍ରମାଙ୍କର ସେ ସନ୍ତାନ, ଚନ୍ଦ୍ରମା ତାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ବୁଧ ତାଙ୍କୁ ଭଲ ପାଆନ୍ତିନି ଏବଂ ତାଙ୍କୁ ଶତ୍ରୁ ଭଳି ଭାବିଥାନ୍ତି। ଏ ସମୟରେ କ'ଣ ହେବ, କର୍କଟ ରାଶିରେ ଯେଉଁମାନଙ୍କର କର୍କଟ ରାଶି ରହିଛି, ଯେଉଁମାନଙ୍କର କର୍କଟ ଲଗ୍ନ ରହିଛି, ଏମାନେ ବହୁତ ମେଣ୍ଟାଲି ଟର୍ଚର ହେବା, ମେଣ୍ଟାଲି ବହୁତ ଅଧିକ ଷ୍ଟ୍ରେସ୍ରେ ରହିବା, ବହୁତ ଟେନସନ୍ ନେବା, ଏସବୁ ହୋଇଥାଏ। ଯେତେବେଳେ କୌଣସି ନା କୌଣସି ପ୍ରକାରରେ ଚନ୍ଦ୍ରଙ୍କ ସହିତ ବୁଧଙ୍କର ସଂଯୋଗ ଆସେ, ସେ କ୍ଷେତ୍ରରେ ପ୍ରବଳ ମାନସିକ କଷ୍ଟ ମିଳିଥାଏ ଚନ୍ଦ୍ରମାଙ୍କର ଘରେ ଯିଏକି ବୁଧ ଗ୍ରହ ରହିଲେ। ସେଥିପାଇଁ ବିଶେଷ ଭାବରେ ଯେଉଁମାନଙ୍କର କର୍କଟ ରାଶି ବା କର୍କଟ ଲଗ୍ନ ରହିଛି, ସେମାନେ ଏଇ ଯେଉଁ ବୁଧ ଯେଉଁ ରହୁଛନ୍ତି କର୍କଟ ରାଶିରେ, ଏଇଟା ଗୋଚର ଅନୁସାରେ ବି ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଆପଣ କ'ଣ କରିବେ, ବିଶେଷ ଭାବରେ କେବଳ କର୍କଟ ରାଶି ଏବଂ କର୍କଟ ଲଗ୍ନର ବ୍ୟକ୍ତିବିଶେଷ ମାନେ, ଛୋଟ ପିଲା ଯେଉଁ ଅଛନ୍ତି ପ୍ଲେ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁମାନେ ବି ପାଠ ପଢ଼ୁନାହାନ୍ତି, ବହୁତ ଛୋଟ ପିଲା, ଜନ୍ମରୁ 5 ବର୍ଷ ଭିତରର ପିଲାଙ୍କୁ ଆପଣ ପାଠ୍ୟପୁସ୍ତକ ହେଲା, କପଡ଼ା ହେଲା, ବେଡ଼ସିଟ୍ ହେଲା, ବ୍ୟାଗ୍ ହେଲା, ସ୍କୁଲର ବହି ଖାତା ଯେଉଁମାନଙ୍କର ସବୁ ନାହିଁ, ସେମାନେ ପାଠ ପଢ଼ାର ଅସୁବିଧା ହେଉଛି, ସେମାନଙ୍କୁ ଯଦି ଆପଣ ବୁଧବାର ଦିନ ଏବଂ ଅପରାହ୍ନ 4ଟାରୁ 5ଟା ଭିତରେ ଶ୍ରଦ୍ଧାର ସହିତ ଦିଅନ୍ତି, ତେବେ ମାନସିକ କଷ୍ଟ, ଆପଣଙ୍କର ଫାଇନାନ୍ସ ଏସବୁ ଠିକ୍ ରହିବ। କାରଣ କର୍କଟ ଲଗ୍ନକୁ ବ୍ୟୟାଧିପତି ଆପଣଙ୍କର ଆସିକି ଲଗ୍ନରେ ରହିଲେ ବହୁତ ଶରୀର ପ୍ରତି ଖର୍ଚ୍ଚ କରେଇବେ, ନିଦ ହେବନି ରାତିରେ, ନର୍ଭ ରିଲେଟେଡ଼ ପ୍ରୋବ୍ଲେମ୍ ଦେବେ। ତେଣୁ କର୍କଟ ଲଗ୍ନର ବ୍ୟକ୍ତିମାନେ ନିଶ୍ଚୟ ଭାବରେ ଉପାୟକୁ କରନ୍ତୁ। ଦୁବ ଘାସରେ ଚାଲନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ତା ସହିତ ଛୋଟ ପିଲାମାନେ ଯେଉଁମାନଙ୍କୁ ଆପଣ ଗାଡ଼ିରେ ଗଲାବେଳେ ବିସ୍କିଟ୍, ଚକୋଲେଟ୍, ମିକ୍ସଚର୍ ରଖିଦେଇଥିବେ, ଛୋଟ ପିଲାମାନଙ୍କୁ ଯେ ଦେଖିବେ ଆପଣ, ଯେଉଁମାନେ ନିଡି ଯେଉଁମାନେ, ସେମାନଙ୍କୁ ଆପଣ ନିହାତି ଭାବରେ ଦିଅନ୍ତୁ ଏବଂ କିଛି ସାହାଯ୍ୟ କରନ୍ତୁ। ଖାଦ୍ୟ, କପଡ଼ା, ମେଡ଼ିସିନ ଏସବୁର ସାହାଯ୍ୟ କରନ୍ତୁ। ବୁଧ ଆପଣଙ୍କୁ କିଛି କଷ୍ଟ ଦେବେନି, ତା ବଦଳରେ ଆପଣଙ୍କୁ ଶୁଭ ଫଳ ଦେବା ଆରମ୍ଭ କରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଭାଗ୍ୟର ଉଦୟ ହେବ, ଧନ ଆସିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ପରିଚିତ ଅପରିଚିତ ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଧୋକା ଦେବାକୁ ଚାହିଁକି ବି କେହି ଧୋକା ଦେଇପାରିବେନି। ଆପଣଙ୍କୁ ବହୁତ କିଛି ଜିନିଷର ଆଜି ଜଣାପଡ଼ିଯିବ, ସତ୍ୟତା ଜଣାପଡ଼ିଯିବ। ଲିଗାଲ ସମସ୍ୟା ଥିଲା, ଏହା ଭିତରୁ ଆପଣ ବାହାରି ଆସିବେ। କିଛି ଡିଗ୍ରୀ ଆପଣଙ୍କର ହିସାବରେ ଯିବ, କୌଣସି ଜାଗା ରେଜିଷ୍ଟ୍ରେସନ କରିପାରନ୍ତି, କିଛି ନୂତନ କାର୍ଯ୍ୟ ହାତକୁ ନେଇପାରନ୍ତି। ବିଜନେସ୍ ଠାରୁ ନେଇ କର୍ମ ପର୍ଯ୍ୟନ୍ତ, ଘରଠାରୁ ବାହାର ପର୍ଯ୍ୟନ୍ତ, ନିଜଠାରୁ ନେଇ ଅନ୍ୟ କାହା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ବହୁତ ଭଲ ଖାଦ୍ୟ ମଧ୍ୟ ଆଜି ମିଳିବ। ହସ, ଆଜି ଆପଣ ବହୁତ ହସିବେ। ହସ, ଖୁସି, ଆନନ୍ଦ ଏସବୁଥିରେ ଆପଣଙ୍କର ସମୟ ଆଜି କଟିବ। କିନ୍ତୁ ଆଜି ଆପଣଙ୍କର ମାନେ ଧନକୁ ନେଇ ବହୁତ ଧନ ଆସିଲେ ବି ଆଜି କୋଉଠି ନା କୋଉଠି ମନ ଉଣା ଟିକେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ଆସିବ। ବିଶେଷ ଭାବରେ ଯେଉଁମାନେ ମାର୍କେଟିଂ ଫିଲ୍ଡରେ, ଡିଜିଟାଲ ମାର୍କେଟିଂରେ, ଡିଜିଟାଲ ରିଲେଟେଡ୍, ଡିଜିଟାଲ ମାର୍କେଟିଂ ଯେଉଁ ଅଛି ଏବଂ ତା ସହିତ ମିଡ଼ିଆ ସେକ୍ଟର, ତା ସହିତ ୟୁଟ୍ୟୁବରେ କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ଯେଉଁମାନେ ୟୁଟ୍ୟୁବର ମଧ୍ୟ ଅଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି ବହୁତ କିଛି ଦାୟିତ୍ୱ ଦିଆଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଆସିପାରେ, ନୂତନ କାର୍ଯ୍ୟ ଆପଣଙ୍କୁ ମିଳିପାରେ। ଆପଣ ବହୁତ ଆଗକୁ ବଢ଼ିବେ, ବହୁତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ମଧ୍ୟ ଆସିବ। କୌଣସି ଏକ ଘଟଣା ଯେଉଁଠିକି ଆପଣଙ୍କର ବିନା କାରଣରେ, ବିନା ଭୁଲରେ ଆପଣଙ୍କୁ କିଛି ଦଣ୍ଡ ଦିଆଯାଇଥିଲା ବା ସେଥିପାଇଁ ଆପଣ କୌଣସି ସମସ୍ୟା ଭିତରେ ଥିଲେ, ସେ ସମସ୍ୟାରୁ ଆପଣ ବାହାରି ଆସିବେ। ଆପଣଙ୍କ ପ୍ରତି ଆଜି ନ୍ୟାୟ ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ କିଛି କାର୍ଯ୍ୟ ଯଦି ମିଶିକି କରୁଛନ୍ତି ବା ଭାଇ ଭଉଣୀଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇଛନ୍ତି, କିଛି କାର୍ଯ୍ୟ କରୁଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କର୍ମରେ ଉନ୍ନତି, ଭାଇ ଭଉଣୀଙ୍କ ସହିତ ସମୟ ସୁନ୍ଦର ଭାବରେ କାଟିବେ, ସିନିୟରଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣଙ୍କର କଟିବ। କିନ୍ତୁ ସିନିୟର ନା ଆଜି ଆପଣଙ୍କୁ ପୁରା ଜଗିକି ରଖିବେ, କେଉଁଠି ଆପଣ ଭୁଲ କରିଦେଲେ କି, କେଉଁଠି ଆପଣଙ୍କର କାର୍ଯ୍ୟରେ ଭୁଲ ହେଇଗଲା କି, ଏସବୁ କିଛି ରହିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ମନ ବହୁତ ଖୁସି ରହିବ, ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ, ଧନଲାଭର ଯୋଗ ରହିଛି। ଭାଗ୍ୟର ପରିବର୍ତ୍ତନ ସହିତ ଆନନ୍ଦ ଉଲ୍ଲାସରେ ଦିନ କଟିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଘରକୁ ସୁନ୍ଦର ଭାବରେ ସାଜସଜା କରିବେ। ଆପଣଙ୍କର ପରିବାରରୁ କୌଣସି ବ୍ୟକ୍ତି ଆପଣଙ୍କର ଭାଗ୍ୟକୁ ବଦଳାଇବାରେ ଆପଣଙ୍କର ସାହାଯ୍ୟ କରିବେ। ଆଜି ପରିବାରର ସପୋର୍ଟ ଆଜି ଆପଣଙ୍କୁ ବହୁତ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି, ଅପରଚ୍ୟୁନିଟି ବହୁତ ଆସିବ। ଆପଣଙ୍କ ଚଏସ୍ରେ କେଉଁ ଅପରଚ୍ୟୁନିଟିକୁ ଆପଣ ରଖିବେ କିମ୍ବା ଆଉ କାହାକୁ ଦେବେ, ସେଟା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ନିଜର ମନର ମର୍ଜିରେ ଆଜି ଦିନକୁ ଚଳାଇବେ ଆଉ ସେଇ ଅନୁସାରେ ମଧ୍ୟ ନିଜେ ଚାଲିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ମନ ଭିତରକୁ ଆସିବ। କୌଣସି ଏକ ଛୁପା ଯାଇଥିବା କାର୍ଯ୍ୟ ଯେଉଁଟାକି ଅନ୍ୟମାନଙ୍କର ସାମ୍ନାକୁ ଆସିବ, ଯେଉଁଠିକି ଆପଣଙ୍କୁ ଅପମାନିତ କରାଯାଇପାରେ, ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରେ ବା ଆପଣଙ୍କର ଭୁଲକୁ ଅନ୍ୟମାନେ ଆପଣଙ୍କର ସାମ୍ନାକୁ ଆଣିବେ। ତେଣୁ ଆଜି ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ମାନସିକ କଷ୍ଟ ରହିଛି, ଶାରୀରିକ ପୀଡ଼ା ମଧ୍ୟ ରହିଛି, ଉଦ୍ଭଟ ଚିନ୍ତା ମଧ୍ୟ ବହୁତ ବ୍ୟତିବ୍ୟସ୍ତ କରିବ ମନକୁ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବା ସହିତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ ବହୁତ କରିବାକୁ ପଡ଼ିବ। ମନ ବହୁତ ଚଳଚଞ୍ଚଳ ରହିବ, କଷ୍ଟ ପୀଡ଼ା କିଛି ରହିଛି, ବିଭିନ୍ନ ପ୍ରକାରର ଡିଷ୍ଟର୍ବ ମାଇଣ୍ଡ ଆଜି ଆପଣଙ୍କର ରହିବ। ଶିକ୍ଷା କ୍ଷେତ୍ରରେ ବାଧା, ଦାମ୍ପତ୍ୟ ଜୀବନରେ ସମସ୍ୟା ରହିଛି। ସୁସ୍ଥ ରୁହନ୍ତୁ, ପରିବେଶକୁ ସୁସ୍ଥ ରଖିବେ, ମନକୁ ଠିକ୍ ରଖିବେ, ଏକାଗ୍ରତା ମନ ଭିତରେ ରଖିବେ। ବେଶୀ ଲୋକଙ୍କ ସହିତ ମିଶିବେନି, ବହୁତ ଲେଟ୍ ନାଇଟ୍ରେ ଫେରିବେ ନାହିଁ। ବହୁତ କିଛି ବ୍ଲେମ୍ ଆପଣଙ୍କୁ କିଏ କରିଦେଇ ପାରନ୍ତି। ଦିନ ଆପଣଙ୍କ ପାଇଁ କିଛି କିଛି ସମସ୍ୟା ଯୁକ୍ତ ରହିଛି। ଆଜି ଜଗି ରଖି ଚଳିବେ, ନିଜକୁ ଭଲ ପାଆନ୍ତୁ, ଭଗବାନଙ୍କ ଶରଣରେ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବ। ଖର୍ଚ୍ଚ ବହୁତ ରହିଛି। ବିବାହଘର ଫାଇନାଲ ହେବାକୁ ଥିବ, କିଛି ଗୋଟେ ଡିଷ୍ଟର୍ବାନ୍ସ ସୃଷ୍ଟି କରିଦେଇପାରନ୍ତି। ଆପଣଙ୍କ ବିବାହଘର ପ୍ରସ୍ତାବ କିଏ ଭାଙ୍ଗି ଦେଇପାରନ୍ତି। ଆପଣଙ୍କର ବିବାହଘରରେ କିଛି ଗୋଟେ ସମସ୍ୟା ଦେଖା ଦେଇପାରେ ଯେଉଁମାନେ ବିବାହ କରିନାହାନ୍ତି। ଯେଉଁମାନଙ୍କର ବିବାହ ହୋଇସାରିଛି, ପାର୍ଟନରକୁ ନେଇ କିଛି ଖର୍ଚ୍ଚ ବହୁତ ରହିଛି। ପାର୍ଟନରଙ୍କର ମନରେ କିଛି ଦ୍ୱନ୍ଦ୍ୱ ଦେଖାଯିବ, କିଛି ସନ୍ଦେହ ଦେଖାଦେବ, କିଛି ପ୍ରକାରର ଗୋଟେ ଆବନର୍ମାଲ କଣ୍ଡିସନକୁ ଆସିବା ବା ଯେମିତି ଗୋଟେ ରିଲେସନକୁ ନେଇ ଗୋଟେ ରିଲେସନରେ ଆବନର୍ମାଲ ହେଇଯିବା, ସେମିତି ଟାଇପ୍ର ଦିନ ଆଜି ଆପଣଙ୍କ ପାଇଁ ରହିଛି। ସୂର୍ଯ୍ୟାସ୍ତ ପରେ ଆଦୌ ଝଗଡ଼ା ପତିପତ୍ନୀ ହୁଅନ୍ତୁ ନାହିଁ।
ବହୁତ ବଡ଼ ଆକାର ନେଇପାରେ। ତେଣୁ ରାଗ କ୍ରୋଧ ଯାହା ଅଛି ସବୁ କିଛି ରାତିକୁ କିଛି ଝଗଡ଼ା ରଖନ୍ତୁନି, ବିଲକୁଲ ବହୁତ ଅସୁବିଧା ହେବ। ସୂର୍ଯ୍ୟାସ୍ତ ପରେ ବିଲକୁଲ କମ୍ପ୍ରମାଇଜ ମୁଡ୍ରେ ରହିଯାଆନ୍ତୁ। ବିଜନେସ୍ କ୍ଷେତ୍ରରେ କୌଣସି କଷ୍ଟମର ସହିତ ବା ବିଜନେସ୍ ପାର୍ଟନର ସହିତ କେମିତି ଯେମିତି ସମସ୍ୟା ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ପ୍ରତ୍ୟେକଟି କଥା ରାଗ ଆସୁଛି ତ ଚୁପ୍ ହେଇକି ସାଇଡ୍ ହେଇଯିବେ, କାହାକୁ କିଛି ନ କହିବା ଦିନରେ ଆଜି ଭଲ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରର ମାଳା ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଖୁସି ତ କହିଲେ ନ ସରେ, ବହୁତ ଆନନ୍ଦ ଭିତରେ ଆପଣ ରହିବେ। ଆପଣଙ୍କର ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ ସେ କାର୍ଯ୍ୟର ଦାୟିତ୍ୱ ଆଜି ଆପଣଙ୍କୁ ଦିଆଯିବ। କିନ୍ତୁ କାର୍ଯ୍ୟର ଦାୟିତ୍ୱ ନେବା ପରେ ଆପଣ ଭାବିନଥିବେ କି କାର୍ଯ୍ୟଟା ଏତେ ବଡ଼ ବୋଲି। ବହୁତ ବଡ଼ ଦାୟିତ୍ୱ, ପରିଶ୍ରମ ବହୁତ ଅଧିକ ରହିଛି। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ମିଳିବ। ଆପଣ ସେ ଜାଗାରେ ମାନେ ଇଣ୍ଟରଭ୍ୟୁକୁ କ୍ୱାଲିଫାଏ କରିନେବେ। କିନ୍ତୁ ଆପଣଙ୍କର ଶତ୍ରୁ ତ ଆପଣଙ୍କର କିଛି କ୍ଷତି ଆଜି ଆପଣଙ୍କର କରିପାରିବେନି, କିନ୍ତୁ ଆପଣ ଅଯଥା ଚିନ୍ତା ଆଜି ବହୁତ କରିବେ। ସନ୍ତାନମାନେ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ସନ୍ତାନମାନଙ୍କୁ ନେଇ ମନରେ କିଛି କଷ୍ଟ ଆସିପାରେ ବା ସନ୍ତାନମାନଙ୍କର ବ୍ୟବହାରରେ ପରିବର୍ତ୍ତନ ହୋଇପାରେ। ଲଭ୍ ଲାଇଫରେ ଧୋକାର ଶିକାର ହେଇପାରନ୍ତି, ଛଳନା ହେଇପାରେ ଆପଣଙ୍କ ପ୍ରତି। ଆପଣଙ୍କୁ କେହି ବ୍ଲାକମେଲିଂ କରିପାରନ୍ତି, ଆପଣଙ୍କର ମଜାକ ଉଡ଼େଇ ପାରନ୍ତି, ଆପଣଙ୍କୁ ଅସମ୍ମାନିତ କରିପାରନ୍ତି ଆପଣଙ୍କର ଲଭ୍ ଲାଇଫରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଅତର ଲଗାଇ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ମନ ବହୁତ ଖୁସି ରହିବ। କର୍ମକ୍ଷେତ୍ରରେ କିଛି ନୂଆ ଘଟଣା ଆପଣଙ୍କ ଲାଇଫରେ ଘଟିବ। କୌଣସି ଏକ ନୂତନ ଦିଗରୁ ଆପଣଙ୍କୁ ସପୋର୍ଟ ମିଳିପାରେ। କର୍ମକ୍ଷେତ୍ରରେ ପ୍ରମୋସନ୍ ବା ଆପଣଙ୍କୁ ମନପସନ୍ଦର କର୍ମ ମଧ୍ୟ ମିଳିପାରେ। ଯେଉଁ ବ୍ୟକ୍ତି ଆପଣଙ୍କୁ ବିରୋଧ କରୁଥିଲେ ସେଇ ବ୍ୟକ୍ତି ହିଁ ଆପଣଙ୍କୁ ସପୋର୍ଟ ଦେବେ। ଦିନ ବହୁତ ଖୁସି ଭିତରେ ଆପଣଙ୍କର କଟିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ସନ୍ତାନ କ୍ଷେତ୍ର ମଧ୍ୟ ଭଲ ରହିଛି। ନୂତନ ଘଟଣା କିଛି ଆପଣଙ୍କର ଲାଇଫରେ ଘଟିବ, ମନ ଆନନ୍ଦ ରହିବ। ଭଲ ଖାଦ୍ୟ ଆଜି ମିଳିବ, ଉପହାର କିଣିବେ, ସୁନା ରୂପା କିଛି କିଣିପାରନ୍ତି। ମନ ଭିତରେ ବହୁତ ଶାନ୍ତିର ମାହୋଲ ଆଜି ଆପଣଙ୍କର ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିକୁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ମନ ଭିତରେ ଧର୍ମ ପ୍ରତି ସନ୍ଦେହ ସୃଷ୍ଟି ହେବ। କୌଣସି ଏକ ଜିନିଷକୁ ଯଦି 2 ମିନିଟ୍ ବିଶ୍ୱାସ କରିବେ ଆଉ 4 ମିନିଟ୍ ଅବିଶ୍ୱାସର କଥା କହିବେ। ତେଣୁ କାହା ସହିତ କିଛି ଆଲୋଚନା କରନ୍ତୁ ନାହିଁ କୌଣସି ଧର୍ମକୁ ନେଇ। ଆଜି ମାଙ୍କର କଥା ମାନିକି ଚଳିବେ, ନହେଲେ ଅସୁବିଧା ରହିବ। ମାଙ୍କୁ ଆଜି କିଛି କଥା କୁହନ୍ତୁ ନାହିଁ, ମାଙ୍କର ଉପଦେଶ ମାନନ୍ତୁ, ମା ଯେଉଁଟା କହୁଛନ୍ତି ଶୁଣନ୍ତୁ। ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ଯଦି କୌଣସି ପ୍ରଲୋଭନ ଦେଖାଇ ଅନ୍ୟ କାହା ପ୍ରତି କିଛି କ୍ଷତି କରିବାକୁ ଚାହୁଁଥିବ, ଆପଣ ସେଥିରେ ଜମା ବି ଯାଆନ୍ତୁ ନାହିଁ। ସେମିତି ଆଜି ସୁଯୋଗ ଆସିବ, କିନ୍ତୁ ପ୍ରୋବ୍ଲେମ୍ ଆପଣଙ୍କର ହେବ। ଆପଣ କାହା କଥାରେ ଆଜି ଯାଆନ୍ତୁ ନାହିଁ। ଶିକ୍ଷା କ୍ଷେତ୍ର ଭଲ ରହିବ, ରିସର୍ଚ୍ଚ ଫିଲ୍ଡ ବହୁତ ଭଲ ରହିବ। ଭୂମି କିଣାକିଣି କରିପାରନ୍ତି, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ମାନସିକ ଶାନ୍ତି ଯଦି ଆପଣ ଚାହୁଁଛନ୍ତି, ତେବେ ଆଜି କୌଣସି ବ୍ୟକ୍ତି ସହିତ ନା ବାହାରର କଥାକୁ ଆଜି ବେଶୀ ଧ୍ୟାନ ଦେବେନି କି ଶୁଣିବେ ନାହିଁ। ଆଜି ଆପଣଙ୍କର ଗାଡ଼ିକୁ ଧୀରେ ଚଲାନ୍ତୁ, କାହାରି ବାହନରେ ଆଜି ଯାତ୍ରା କରନ୍ତୁ ନାହିଁ। ପବ୍ଲିକ ଫିଲ୍ଡରେ ଯଦି ଆପଣ ଅଛନ୍ତି ତ ପବ୍ଲିକଙ୍କ ସହିତ କୌଣସି ପ୍ରକାରର କଥା ସେମିତି କୁହନ୍ତୁ ନାହିଁ ଯେଉଁଟାକି ଗୋଟେ ଇସ୍ୟୁ ହେଇଯିବ। ଯେତେ ନୀରବ ଚୁପଚାପ, ଯେତିକି ପ୍ରଶ୍ନ ସେତିକି ଉତ୍ତର, ମାପି ଚୁପିକି ଉତ୍ତର ଦେବେ ଆଜି ଯାହାକୁ ଇଣ୍ଟରଭ୍ୟୁ ଦେଉଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, କମ୍ୟୁନିକେସନ୍ ତ ବହୁତ ଫାଷ୍ଟ ରହିବ। କିଛି ନ ବୁଝି ନ ବିଚାରି ଆଜି ହଠାତ୍ କି ଡେଇଁ ପଡ଼ିବେନି, କିଛି କାହାକୁ କହିଦେବେନି, କାହାକୁ ଗୋଟେ କ'ଣ ଲେଖିଦେବା କହିଦେବା। ଆଜି କ'ଣ କି ଆପଣଙ୍କର ଫୋନ୍ର କଥା, ଆପଣଙ୍କର ଫୋନ୍ ମାଧ୍ୟମର ଯେଉଁ କଥା ରହିଛି ସେ କଥାକୁ ନେଇ କିଛି ଇସ୍ୟୁ ହେଇପାରେ। ତେଣୁ ଆପଣ ଯଦି କାହାକୁ କ'ଣ ମେସେଜ କରୁଛନ୍ତି, କିଛି କଥା କହୁଛନ୍ତି ତ ଦେଖି ଚାହିଁ କରିବେ। କୌଣସି ସତ୍ୟତା ଯେମିତି ବାହାରକୁ ନ ଆସେ ବା ଆପଣଙ୍କର କେଉଁ କଥାକୁ ଆପଣ ଚାହୁଁଥିବେ ତାକୁ ସିକ୍ରେସି ମେଣ୍ଟେନ୍ କରିବା ପାଇଁ, ସେଇଟା ଯେମିତି ବାହାରକୁ ନ ଆସେ ତା ପ୍ରତି ଧ୍ୟାନ ଦେବେ, କାରଣ ସେଇଟା ହେବାର ଚାନ୍ସ ବହୁତ ଅଧିକ ରହିଛି। ଆଜି ଆପଣଙ୍କର ଫୋନ୍ ଭାଙ୍ଗି ଯାଇପାରେ, ଭାଇଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ, ପଡ଼ୋଶୀଙ୍କୁ ନେଇ, ନିଜର କଲିଗକୁ ନେଇ, ନିଜର ଷ୍ଟାଫ୍ ମାନଙ୍କୁ ନେଇ, ନିଜ ଫୋନ୍କୁ ନେଇ, ନିଜ ବାର୍ତ୍ତାକୁ ନେଇ ଆଜି କିଛି ଗୋଟେ ଇସ୍ୟୁ ହେଇପାରେ। ସବୁ ହେବ ତାହା ନୁହେଁ, କିଛି ଗୋଟେ, ତ ଏସବୁ ପ୍ରତି ଆପଣ ଧ୍ୟାନ ରଖିବେ। ଆଜି ସାହସ ଯେତେ ହେଲେ ବି କିନ୍ତୁ ଆଗକୁ ଭବିଷ୍ୟତ କ'ଣ ହେବ ତାକୁ ନେଇ ବିଚାର କରି ଯାହା ଷ୍ଟେପ୍ ନେବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କର୍ମ କରୁଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ନିଜର ବାଣୀକୁ ନିଜ ନିୟନ୍ତ୍ରଣ ଭିତରେ ଆଜି ଆପଣ ରଖିବେ। ଆଜି ଏମିତି କିଛି କଥା, ଯେଉଁ କଥାକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ, ବହୁତ କଡ଼ା କଥା ସାମ୍ନା ବ୍ୟକ୍ତି ହଜମ କରିପାରିଲେ ହେଲା। ସତ୍ୟ ବଚନ, କଟୁ ସତ୍ୟ ଆଜି ଆପଣଙ୍କର କଥା ବାହାରିବ। ଗଳାରେ କିଛି ଆଘାତ ଦେଖା ଦେଇପାରେ। ବିଜନେସରୁ ଆଜି ଅର୍ଥ ଆସିବ। ଲାଇଫ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। କୌଣସି ଜାଗାରେ ଯଦି ଆପଣଙ୍କର କୌଣସି ମଣ୍ଡପ ହେଲା ବା ପୂଜାର ଜିନିଷ ଆର ଯଦି ଆପଣ ବିଜନେସ୍ କରୁଥିଲେ, ଏଥିରୁ ଆପଣ ବହୁତ ଲାଭବାନ ହେବେ। ଯଦି ଆପଣଙ୍କର ଚିନିର ଫ୍ୟାକ୍ଟ୍ରି ହେଲା ବା ଆପଣଙ୍କର ଡାଇରୀ ଫାର୍ମ ହେଲା, ଆପଣଙ୍କର ପାଣିର ବିଜନେସ୍ ହେଲା, ଏସବୁ ଯଦି ଥିଲା ତ ଏଥିରେ ମଧ୍ୟ ଆପଣଙ୍କୁ ପ୍ରଚୁର ଆଶଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ଆଜି ଆପଣଙ୍କର ଖାଦ୍ୟକୁ ନେଇ କଷ୍ଟ ରହିଛି। ଲେଖା ଲେଖିରେ କିଛି ପ୍ରୋବ୍ଲେମ୍ ମିଷ୍ଟେକ୍ ହେଇଯିବ। କୌଣସି ଭିସା ପାସପୋର୍ଟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଯଦି ଆପଣ ବାହାର ଜାଗାରେ ଅଛନ୍ତି ତେବେ କୌଣସି ବ୍ୟକ୍ତି ସହିତ କିଛି ବି ଯୁକ୍ତିତର୍କ ଯେମିତି ନ ହୁଏ ଧ୍ୟାନ ରଖିବେ। ବାହାର ବ୍ୟକ୍ତି, ବାହାର କଣ୍ଟ୍ରିର ବ୍ୟକ୍ତି, ଆମର ଦେଶଠାରୁ ବାହାର ଦେଶର ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ଝଗଡ଼ା କଳି କରିବେ ନାହିଁ। କିଛି ହେଲେ କଥାକୁ ସେ ଜାଗାରେ ସଲ୍ଭ କରିବାକୁ ଚାହିଁବେ, ନହେଲେ ଅସୁବିଧାରେ ଆପଣ ପଡ଼ିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଶତ୍ରୁ ଆପଣଙ୍କର ପାଖାପାଖି ରହିବାକୁ ଚେଷ୍ଟା କରିବ, ଆପଣଙ୍କୁ ଖର୍ଚ୍ଚାନ୍ତ କରାଇବ, ଆପଣଙ୍କୁ ଟେନସନ୍ ଦେବ। ଆପଣଙ୍କର ପୂର୍ବ ଶତ୍ରୁତାକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ମନ ଭିତରେ ବହୁତ କିଛି ଘଟଣା ଆଜି ଆପଣଙ୍କ ମନ ଭିତରକୁ ଆସିବ, ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେବ। ଶତ୍ରୁ ପୀଡ଼ା ରହିଛି, ଶାରୀରିକ ପୀଡ଼ା ରହିବ। ମନ ଭିତରେ ବହୁତ ଭୟ, କଷ୍ଟ ଏସବୁ ଆସିବ। ଉଦ୍ଭଟ ଚିନ୍ତା ମନ ଭିତରେ ଆସିବ। ସନ୍ତାନମାନଙ୍କୁ ନେଇ ଚିନ୍ତା କରିବେ। ଯାତ୍ରା କଷ୍ଟ ରହିଛି, ଅର୍ଥର ମଧ୍ୟ ଖର୍ଚ୍ଚ ରହିଛି। ଲିଗାଲ ସମସ୍ୟା ଯେମିତି ନ ହେବ ତା ପ୍ରତି ମଧ୍ୟ ଧ୍ୟାନ ରଖିବେ। କୌଣସି ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ। ଯେଉଁମାନଙ୍କୁ ଆପଣ ଭାବିଥିବେ କି ନା ଇଏ ମୋ କଥା ନିଶ୍ଚୟ ଭାବରେ ମାନିବ, ଚଳିବ, ସେ ହିଁ ବ୍ୟକ୍ତି ଆପଣଙ୍କୁ ଧୋକା ଦେବାର ଚାନ୍ସ ବହୁତ ଅଧିକ ରହିଛି। ଆଜି ଶତ୍ରୁ ସହିତ ବିଲକୁଲ ବି ଲାଗିବେ ନାହିଁ। ନିଜ ଶରୀରର ଧ୍ୟାନ ନେବେ, କାରଣ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। ନିଶା ଦ୍ରବ୍ୟଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ। ଆଜି କୌଣସି ବ୍ୟକ୍ତିଙ୍କର ବିନା ପଚାରିବାରେ, ବିନା କୌଣସି ପ୍ରଶ୍ନରେ ଆପଣ ଉତ୍ତର ଦିଅନ୍ତୁନି କି ଆଗତୁରା ମତ ଆଜି କୌଣସି ଜାଗାରେ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ଗୋଟେ କଥା ହେଉଛି କି ସନ୍ତାନମାନଙ୍କୁ ନେଇ ଆପଣ ଖର୍ଚ୍ଚ କରିପାରନ୍ତି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କର ଲଭ୍ ଲାଇଫ୍, ଲଭ୍ ପାର୍ଟନରକୁ କିଛି ଗୋଟେ ଗିଫ୍ଟ କରିବେ ବା ତା ପାଇଁ କିଛି ଖର୍ଚ୍ଚ କରିବେ, ସେଥିପାଇଁ ଖର୍ଚ୍ଚ ହେବ। ଆଉ ଗୋଟେ କଥାକୁ ଯଦି ଦେଖିବା, ରିଲେସନରେ ବ୍ରେକଅପ୍ ମଧ୍ୟ ହେଇପାରେ ଲଭ୍ ଲାଇଫ୍ରେ। ସନ୍ତାନମାନଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଗୋଟେ ଆଡ଼ମିସନ୍ ହେଇଥିବ, ଆପଣ କି ନାଇଁ ଏଇଟା ମୋତେ ପଢ଼ିବାକୁ ଇଚ୍ଛା ନାହିଁ, ଆଉ ଗୋଟେ, ତ ଏଭଳି ମନ ଭିତରେ କିଛି ଆସିପାରେ। କୌଣସି ଏକ ଅପରଚ୍ୟୁନିଟିକୁ ଆପଣ ହାତଛଡ଼ା ମଧ୍ୟ କରିଦେଇପାରନ୍ତି ଆପଣ ସମୟକୁ ଠିକ୍ ଭାବରେ ନ ଦେଖି। ଗୋଟେ ଟାଇମ୍ରେ ଗୋଟେ ଜଣକୁ ଭେଟିବାର ଥିବ, ଟାଇମ୍ ହେବନି, ସେ ବ୍ୟକ୍ତି ମନା କରିଦେବେ। ସେମିତି ଆଜି ସମୟକୁ ଯେତେ ଜଗି ରଖି ଚଳିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ସମୟ ଅନୁସାରେ ଆଜି ଆପଣ କାର୍ଯ୍ୟ କରିବେ, କିନ୍ତୁ କିଛି ଅର୍ଥ ଆପଣଙ୍କର ଭୟ ଦ୍ୱାରା, କଷ୍ଟ ଦ୍ୱାରା ଅର୍ଥ ମଧ୍ୟ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମସୁର ଡାଲି ପ୍ରବାହିତ ଜଳରେ ପକାଇ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।